ଯଦି ସେଟା ସେକ୍ସୁଆଲ୍ ହାରାସମେଣ୍ଟରେ ଯିବ, ସେ ଇନକ୍ୱାରି କରିବେ। ଯଦି ନ ଯିବ ସେଟା, ତାହେଲେ ଅନ୍ୟ ଜଣେ ଯୋଗେଶ୍ୱରୀ ବେହେରା ଅଛନ୍ତି, ସେ ଇନକ୍ୱାରି କରିବେ, ଜେନେରାଲ ଇନକ୍ୱାରି କରିବେ। ସୁମିତ୍ରା ବିଶ୍ୱାଳ ଇସ୍ୟୁରେ ମୀନାକ୍ଷୀ ବାହିନୀପତି ପ୍ଲସ୍ ସୁମିତ୍ରା ବେହେରା ପ୍ଲସ୍ ଅନ୍ୟ ଜିଲ୍ଲା କଂଗ୍ରେସର ଯେତେ କାର୍ଯ୍ୟକର୍ତ୍ତା ସମସ୍ତେ ଆସିଥିଲେ। ଏ ଘଟଣାର ଉଚିତ ତଦନ୍ତ, ଉଚିତ ଇନକ୍ୱାରି ହେଉ ବୋଲି ତାଙ୍କର ଥିଲା। ଘଟଣା ବିଷୟରେ ଆମେ ଇନକ୍ୱାରି କଲୁ ଆଉ ତାଙ୍କୁ ଆମେ ବି ଏଇଟା ଜବାବ ଦେଲୁ ଯେ ଆମେ ଏଇ ବିଷୟ ନେଇକରି ଆମେ ଜଣେ ଲେଡି ଡିଏସ୍ପିଙ୍କୁ ଇନକ୍ୱାରି ପାଇଁ ଦେଇଛୁ। ଇନକ୍ୱାରି ଯାହା ଆସିବ ଆମେ ଆକର୍ଡ଼ିଂଲି ଷ୍ଟେପ୍ ନେବୁ ବୋଲି ଆମେ ତାଙ୍କୁ ଜଣେଇଦେଲୁ।
ସାର୍, ଗତ 30 ତାରିଖ ସେ ଜଣେ ଇସ୍ତଫା ପତ୍ର ଦେଲେଣି, ଆଜିକି 3 ଦିନ ବିତିଗଲାଣି। କ'ଣ ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରୁଛି ଆଉ କ'ଣ କୋଉ ଦିଗରେ ତଦନ୍ତ କରୁଛି, ତଦନ୍ତ କେତେ ବାଟ ଯାଇଛି?
ଇନକ୍ୱାରି ତ ଦିଆହେଇଛି। ସେ ଯେବେଠୁ ଇସ୍ତଫା ପତ୍ର ଦେଲେ ଆମେ ତ ଆକ୍ସେପ୍ଟ କରିନାହୁଁ, ସେଇଟା ଇନକ୍ୱାରି ରଖାହେଇଛି। ସେ ଛୁଟିରେ ଯାଇଛନ୍ତି 6 ଦିନ। ସେ ଛୁଟିରୁ ଆସିଲା ପରେ ସେ ଇନକ୍ୱାରି ଫେସ୍ କରିବେ, ସେ ତାଙ୍କ ଷ୍ଟେଟମେଣ୍ଟ ଦେବେ, ଆକର୍ଡ଼ିଂଲି ଆମେ ତାକୁ ଇନକ୍ୱାରି ରଖାଯିବ।
କ'ଣ ଟିମ୍ ଗଠନ କରାଯାଇଛି ଆଉ କେତୋଟି ଟିମ୍?
ଡିଏସ୍ପି ଯୋଗେଶ୍ୱରୀ ବେହେରାଙ୍କୁ ଦିଆ ଜଣେ ଟିମ୍ ଜଣେ ଦିଆଯାଇଛି, ପ୍ଲସ୍ ଆଇସିସିର ଦିଆହେଇଛି। ତାଙ୍କର ଡିଏସ୍ପି ଲାକ୍ରା ମ୍ୟାଡ଼ାମ୍ ତାଙ୍କର ହେଡ଼୍ ଅଛନ୍ତି, ଲଳିତା ଲାକ୍ରା ହେଡ଼୍ ଅଛନ୍ତି, ତାଙ୍କର ଅନ୍ୟ ମେମ୍ବର ମାନେ ଅଛନ୍ତି। କିନ୍ତୁ ସେ ଫେସ୍ କରନ୍ତୁ, ଆସନ୍ତୁ, କହନ୍ତୁ। ଯଦି ସେଇଟା ସେକ୍ସୁଆଲ୍ ହାରାସମେଣ୍ଟରେ ଯିବ, ସେ ଇନକ୍ୱାରି କରିବେ। ଯଦି ନ ଯିବ ସେଇଟା, ତାହେଲେ ଅନ୍ୟ ଜଣେ ଯୋଗେଶ୍ୱରୀ ବେହେରା ଅଛନ୍ତି, ସେ ଇନକ୍ୱାରି କରିବେ, ଜେନେରାଲ ଇନକ୍ୱାରି କରିବେ।
ବିଶେଷ କରି ସ୍ପେସିଫିକ୍ ଦୁଇ ଜଣଙ୍କ ନାଁରେ ଯୋଉ କମ୍ପ୍ଲେନ୍ ଦେଇଛନ୍ତି ରିଜର୍ଭ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କିଛି କହିହେବ ନାହିଁ।
କେତେ ଦିନ ସାର୍ ରିପୋର୍ଟ ଆଇସିସି କେତେ ଦିନ?
ସେ ପ୍ରଥମେ ଯିଏ ଆସିଛି ସେ ଫେସ୍ କରନ୍ତୁ ଇନକ୍ୱାରି। ନା, ସେ ଫେସ୍ କରନ୍ତୁ, କଲା ପରେ ପୁଣି ସେ କେତେଟା କାରଣକୁ ଦେଉଛନ୍ତି, ସବୁ କାରଣ ପୁଣି ଆମେ ଖୋଜିବୁ ନା, ତ କେତେ ଦିନ ଲାଗିବ କିଛି କହିହେବ ନାହିଁ।
ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁଛି?
କିଛି ଜଣାପଡ଼ୁନି।
ସାର୍, ସେ ମହିଳା ନ୍ୟାୟ ପାଇବେ, ମହିଳା
ନ୍ୟାୟ ହେଲେ 100% ଯଦି ତାଙ୍କର ଇଏ ଏଲିଗେସନ୍ ଯଦି ଇଏ ହେବ, ନ୍ୟାୟ ପାଇବେ।
Thank you sir.